ଟିକେଟ୍ ପାଇଁ କେତେ ଭିଡ଼ ସବୁ ଏଠି ଲାଇନ୍ରେ ଦେଖନ୍ତୁ। ମୁଁ ତାଙ୍କ ପଛରେ। ଆକ୍ଚୁଆଲି ଲାଇନ୍ଟା କେଉଁଠି ଲାଗିଛି? ସେଠୁ ଲାଗିଛି ଲାଇନ୍। ମୁଁ ସେଠି ଠିଆ ହେଇଯାଇଛି। କେତେ ଲାଇନ୍, ତାଙ୍କ ପଛରେ ମୁଁ। ମେଡିକାଲ୍ ଯିବା। ମେଡିକାଲ୍ କ'ଣ ମାନେ କ'ଣ କହିଲ, ମୋ ସାନ ଯାଆଙ୍କର ପେଟଟା ଟିକେ କାଟି କାଟି ହେଉଛି। ଆସିକି 8 ଦିନ ହେଲାଣି ତାଙ୍କ ପେଟ ବହୁତ କାଟୁଛି। ଇଆଡ଼ୁ ସିଆଡ଼ୁ ଔଷଧ ବି ଆଣିକି ଖାଉଛନ୍ତି, ଡକ୍ଟର ଦେଖେଇକି ଔଷଧ ଖାଉଛନ୍ତି, ତାଙ୍କ ପେଟ ମାନେ କଟା କମୁନାହିଁ। ତ ସେ ଆଜି ମୋତେ କହିଲେ କି ଆଉ ନାନା, ମୋ ପେଟଟା ବହୁତ କାଟୁଛି, ଆଉ ମୋତେ ଟିକେ ନେଇକି ଚାଲ ଟିକେ ଡକ୍ଟର କତିକି। ଆଉ ତା ହଜବେଣ୍ଡର କାମ ଅଛି ବୋଲି ସେ ଯାଇପାରୁନାହାନ୍ତି, ମୋ ଦିଅରର। ଆଉ ସେଥିପାଇଁ ସେ ମୋତେ କହିଲା, ମୁଁ ଜଷ୍ଟ କାମ ଫାମ ସାରୁଛି, 4ଟା ବେଳକୁ ଆମେ ଯିବୁ। ସେ ମୋତେ ଦିନରେ ଯେତେବେଳେ କହୁଥିଲା 11ଟା ବେଳକୁ, ତ 11ଟା ବେଳକୁ ଗଲାବେଳକୁ ପହଞ୍ଚିଲା ବେଳକୁ 12ଟା ବେଳେ ବନ୍ଦ ବାନ୍ଦ କରିଦେଇଥିବ, ଡକ୍ଟର ମେନ୍ ନଥିବେ। ଆଉ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆମେ 4ଟା ବେଳକୁ ଯିବା। ଅବିକା ଏଇ କାମଧନ୍ଦା ସରିଛି। ତାର ଆଗରୁ ଅପରେସନ୍ ହେଇଥିଲା, ଟ୍ୟୁମର୍ ଅପରେସନ୍ ହେଇଥିଲା। ତଥାପି ତାର ହେଇଗଲାଣି 10 ବର୍ଷ, ସେତେବେଳେ ବାହା ହେଇନଥିଲା, 10 ବର୍ଷ ହେଇଗଲାଣି। ତାର ବିନ୍ଧାଟା ଏବେ ତାର ପୁଣି ଷ୍ଟାର୍ଟ ହେଲାଣି। ତାର ଏଇଠିକି ଆଜିକି 15 ଦିନ ହେଲାଣି ତା ପେଟଟା ବହୁତ କାଟୁଛି। ସେଠୁ ସେ ଯାଇକି କୁଆଡ଼ୁ ଯାଇକି ତା ସ୍ୱାମୀ ସହିତ ଯାଇକି କେଉଁଠୁ ଔଷଧ ଆଣିଥିଲା, ତଥାପି ତାର କମୁନି। ତଥାପି କାଲିଠୁ ବହୁତ କାନ୍ଦୁଣୁ ମୁନ୍ଦୁଣୁ ହେଉଛି ପେଟ ପାଇଁକି। ତ ମୋତେ କହିଲା, ମୋ ଔଷଧଟା ସରୁ, ନହେଲେ ଆମେ ଯିବା। ପୁଣି ଆଜି ସକାଳେ ଆସି ମୋତେ କହୁଛି, ନାନା, ମୋ ପେଟ କଟା କମୁନାହିଁ, ମୋତେ ଟିକେ ଚାଲ, ତୁମେ କେଉଁଠି ଦେଖାଅ ଡକ୍ଟର, ଗାଇନିଂ ଡକ୍ଟର କଥା, ମୋତେ ଟିକେ ନେଇକି ଚାଲ। ମୁଁ କହିଲି ହଉ ଠିକ୍ ଅଛି, ଆମେ ଯିବା। ଯଦି ଅବିକା ତ ଆଉ ଯାଇ ହେବନି, ଅବିକା ଗଲାବେଳକୁ ଆମର ବନ୍ଦ ବାନ୍ଦ ହେଇଯାଇଥିବ। ଆମେ ଏଇଠୁ ଗଲାବେଳକୁ, କଟକ ଗଲାବେଳକୁ ବନ୍ଦ ହେଇଯାଇଥିବ। 11ଟା 11:30 ଟିକେଟ୍ କାଉଣ୍ଟର ବନ୍ଦ କରିଦେଉଛନ୍ତି ଠିକ୍। ଆଉ ଗଲାବେଳକୁ ତ 12ଟା 1 ବାଜିଯିବ। ମୁଁ କହିଲି ଠିକ୍ ଅଛି, ଆମେ 4ଟା ବେଳକୁ ବାହାରିଯିବା। ଏଇନା ମୋର କାମ ଧନ୍ଦା ସରିଲା, ଜଷ୍ଟ ଖିଆପିଆ ସରିଯାଇଛି ଆମର। ଆଜି ମୋର ମଙ୍ଗଳବାର ଥିଲା, ମୁଁ ଅରୁଆ ଏକାଥରେ ରାନ୍ଧି ଦେଇଥିଲି। ଇଏ ଏବେ ଖାଉଛନ୍ତି। ଖାଇସାରିଲା ପରେ ଆମେ ବାହାରିକି ଯିବୁ, ତାକୁ ନେଇକି ଯିବି, କେମିତି ଡକ୍ଟର ମେଡ଼ିକାଲ ଦେଖେଇବି, ସିଟି ହସ୍ପିଟାଲ ଯିବି, ଆପଣମାନଙ୍କୁ ଦେଖାଉଛି ସେଠି ଭିଡ଼ିଓ କରିକି। ଆମେ ଅବିକା ଏଇଠି ଅଟୋରେ ବସିଲୁ। ଏ ମୋ ଯା ବସି, ଆକୁ ହିଁ ନେଇକି ଯିବି ସିଟି ହସ୍ପିଟାଲ। ଆଙ୍କରି ପେଟ କ'ଣ ହେଉଛି, ଆଙ୍କୁ ନେଇକି ଯାଉଛି। ଏଇନା ତ୍ରିଶୁଳିଆ ପାଖରେ ପହଞ୍ଚିକି ଆଉ ଗୋଟେ ଅଟୋ ଛାଡ଼ି ଆଉ ଗୋଟେ ଅଟୋ ଧଇଲୁ। ସେଠି ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଟିକେଟ୍ ପାଇଁ କେତେ ଭିଡ଼ ସବୁ ଏଠି ଲାଇନ୍ରେ ଦେଖନ୍ତୁ। ମୁଁ ତାଙ୍କ ପଛରେ। ଆକ୍ଚୁଆଲି ଲାଇନ୍ଟା କେଉଁଠି ଲାଗିଛି? ସେଠୁ ଲାଗିଛି ଲାଇନ୍। ମୁଁ ସେଠି ଠିଆ ହେଇଯାଇଛି। କେତେ ଲାଇନ୍, ତାଙ୍କ ପଛରେ ମୁଁ। ଏପଟେ ବି ହେଉଛି, ସେପଟେ ବି ହେଉଛି। ଆଉ ଅଳ୍ପ ଅଛି, 7 ନମ୍ବରରେ ମୋର ଟିକେ ଅଛି। ଟିକେ ଟିକେ ହେଇଯିବ। ସାନ ଯାଇ ଏପଟେ ଠିଆ ହେଇଛି। ଭିଡ଼ ତ ଲାଇନ୍ ଚାଲିଛି, ଗଲାବେଳକୁ ଦେଖାଛି କେତେଟା କ'ଣ ହେବ। ହଁ, ପାଣି ଆମର ହେଇଗଲା ରିପୋର୍ଟ। ଯାଉଛୁ ଆମେ ମ୍ୟାଡ଼ାମକୁ ଦେଖେଇବା। ମ୍ୟାଡ଼ାମକୁ ଦେଖି ସାରିଲା ବାହାରିକି ଆସିଲା ଆପଣଙ୍କୁ। ଆମେ ଏଇ ଡକ୍ଟରଙ୍କ ମ୍ୟାଡ଼ାମ ପାଖରେ ଦେଖେଇବା। ଏଠି ବସିଛନ୍ତି ସବୁ, ଲାଇନ୍ ଲାଗିଛନ୍ତି କେତେ। ସେ ସେପଟ ଗାଇନିଂରେ ଲାଗିଛନ୍ତି, ଆମେ ଏପଟ ଲାଇନ୍ଟା ଆମର 11 ନମ୍ବରଟା। ନା।
ଫେରିକିନା ଆସିଲୁ। ଫ୍ରିରେ କାଳେ ଔଷଧ ମିଳିବ କହି ଲେଖା ହେଇଥିଲା। ମାଗଣା ଔଷଧ ଚିଠାରେ ଯେଉଁଟା ଲେଖିଛନ୍ତି, ଯଦି ମିଳିବ ନେଇକି ଯିବା, ନହେଲେ ବାଟରେ କିଣିକିନା ଯିବା।
ଇଏ ପଡ଼ିଯିବ 165, ଇଏ ପଡ଼ିଯିବ 78, 80, ସେଠି ଆସି 240।
ଗଛରେ ପାଣି ଦିଆହେଉଛି ମାଳି। ହଁ, ମୁଁ ଏଇପଟେ ଡେଲିଭରି ହେଇଥିଲି, ଆଇଲି ଏଇପଟେ ଦେଇକିନା ପଛୁଆ ଯାଇଥିଲି। ମେଡ଼ିସିନ ନେବେ। ପଛପଟଟା ଏଇଟା। କିଣିବା ସରିଗଲା, ଏଇଠି ମେଡ଼ିସିନ ଦିଆହେଲା। ଏବେ ଚାଲିଲୁ ଆମ ଘରକୁ। ଘରେ ଯାଇକି କଥାବାର୍ତ୍ତା କରିବି ଆପଣମାନଙ୍କ ସହିତ। 500-600 ଟଙ୍କାର ଔଷଧ କିଣିବାର ଥିଲା, ଯେଉଁଠି ସେମାନେ ଆମକୁ କହିଲେ ତୁମର ଆଗେ ଯାଇକି ଦେଖ, ମାଗଣା ଔଷଧ ମିଳୁଥିବ। ସେଇଟା ଆମେ ଦେଖେଇଲୁ, କିନ୍ତୁ ମେଡ଼ିସିନ ଆମକୁ ମିଳିଗଲା। ଯେଉଁଟା 600 ଟଙ୍କା ଥିଲା, ସେଇଟା ଆମକୁ ମାଗଣା ସବୁ ମେଡ଼ିସିନ ମିଳିଗଲା ଆମକୁ। ଆମେ ଚାଲିଲୁ ଆମ ଘରକୁ। ଆମ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବା। ଏବେ ଟିକେ ଚାହା ପିଇବା। ଚାହା ଏଇଠି ଥୁଆ ହେଇଛି। ଚାହା ଟିକେ ପିଇ ସାରିକିନା କ'ଣ ଟିକେ ଚା ବିସ୍କୁଟ୍ ନ ଖାଇଲେ ଭଲ ଲାଗିବନି। ମସିଆ ହେଇଯିବ, କଲର୍ ହେଇଥିଲା ଭଲ ଲାଗିବ। ଆମ କାଜୁ ପାଇଁ ଗଣେଶ ପୂଜାର ଡ୍ରେସ୍ ସପିଂ ହେଲାଣି। କଲର୍ ଚେଞ୍ଜ ହେଇଯିବ। ସେମିତି ଟାଇପ୍ର ଟିକେ ଛୋଟ ଯୋଉଟା ଦେଖିଲେ ଫାଷ୍ଟ। ଏ ହଁ, ଏମିତି ଟିକେ ଆଉ ଛୋଟ ଦେଖନ୍ତୁ। ଆମେ ଦେଖିଥିଲୁ ଯୋଉଟା କ'ଣ କଲର୍। ହଁ, ଏଇପଟେ ଗୋଲ୍ଡେନ୍ ଭଲ ଲାଗୁଛି, କିନ୍ତୁ ଛୋଟ ଆସିବନି ନା। ଏଇ ଗୋଲ୍ଡେନ୍ ଏଠି ଦେଖ, ଆର ଦେଖ, ଫିତା ବାହାରି ଯାଇଛି।
ୟୁଟ୍ୟୁବରେ ପୁରା ଭାଇରାଲ ହବ ତମେ।
ସେ ଏକ୍ସପ୍ରେସ୍ କୋଉ ଚ୍ୟାନେଲ୍ ଦେଖିବା, ଆମେ ଦେଖିନୁ।
କବିତା.ସାଗର ମାରିଦେବ, ସବସ୍କ୍ରାଇବ୍ ମାର।
କହିଲେ ସିନା। ଏବେ ମୁଁ ଶୁଣିଲି।
ଏଇ ଯେଉଁ ଡ୍ରେସ୍ ଗୁଡ଼ାକ
ଆମେ ମାନେ ପିନ୍ଧିବା ଯୋଉଗୁଡ଼ାକ ପସନ୍ଦ କରିବୁନି, ବଡ଼ ଲୋକ ହାଇ।
ପିନ୍ଧୁଛନ୍ତି, ପିନ୍ଧୁଛନ୍ତି, ପିନ୍ଧୁଛନ୍ତି। ଆମେ ଏବେ ଚାଲି ଚାଲିକି ଯାଉଛୁ ଘରକୁ। ବ୍ରିଜ୍ କତିକି ଯିବୁ ଚାଲି ଚାଲିକିନା, ସେଠୁ ଅଟୋ ଧରିକିନା ଯିବୁ। ଘରେ ବସି ବସି ଗୋଡ଼ ହାତ ଗୁଡ଼ା ଧରି ନେଉଛି। ଆଜି ଆମେ ଏଇନା ଆସି ପହଞ୍ଚିଲି, ଠିକ୍ 7:15ରେ ଆସି ପହଞ୍ଚିଲି। ପହଞ୍ଚି ପହଞ୍ଚି ଧୋଇ ଧାଇ ହେଲି। ଧୋଇ ଧାଇ ଟିକେ ଜଷ୍ଟ ବସିଯାଇଛି। ତାପରେ ବୁବୁ ଆଇଲା ବେଳକୁ ବସିକି କାର୍ଟୁନ୍ ଦେଖୁଛି। ତାଙ୍କ ବାପା ଯାଇଛନ୍ତି ଛକ ଆଡ଼େ, ବସି କାର୍ଟୁନ୍ ଦେଖୁଛି। ମୁଁ ଟିକେ ବସିଲି ଆଉ ଧୋଇ ଧାଇଛି। ତାଙ୍କର ମ୍ୟାଡ଼ାମ୍ ଦେଖିଲେ, ମ୍ୟାଡ଼ାମ୍ ତାଙ୍କୁ ଡକ୍ଟର ଦେଖିଲେ, ତାଙ୍କ ଦେହ ଯେଉଁ ଖରାପ ଥିଲା, ଯାଇଥିଲି ଦେଖିଥିଲି, ପେଟ ଫେଟ ଯେଉଁ କଟାକଟି ହେଉଛି ବୋଲିକିନା। ସେ କହିଲେ କି ନା, ଦେଖିଲେ ୟୁରିନ୍ ଇନଫେକ୍ସନ୍ ହେଇଛନ୍ତି ବୋଲି ସେ କହିଲେ। ଔଷଧ ବି ଦେଇଛନ୍ତି। ଔଷଧ ପତ୍ର ନେଇକିନା ଅବିକା ଜଷ୍ଟ ଆସି ପହଞ୍ଚିଲି। ତା ଦେହରେ ତାଙ୍କ ଝିଅର କ'ଣ ସାର୍ଟ କିଣିବାର ଥିଲା, ଗଣେଶ ପୂଜା ଆସୁଛି ବୋଲି ତାଙ୍କ ଝିଅର ସାର୍ଟ, ଚପଲ ଫପଲ କ'ଣ କିଣିକିନା ଆଣିଲେ। ସେଥିପାଇଁ ଡେରି ହେଲା, ନହେଲେ ଆମେ ଆଗକୁ ଆସିକି ପହଞ୍ଚି ସାରନ୍ତୁଣୁ। ଆଉ ମୁଁ ଯାଉଛି ରୁଟି ଫୁଟି କରିବି। ରୁଟି ହେବ, ଭଜା ହେବ, ରୁଟି ଫୁଟି ଭଜା କରିବି। ତାପରେ ଏଇଟା 7:30, 8ଟା ବଜିବାକୁ ଗଲାଣି। ଟିକେ ରେଷ୍ଟ ନେବି, ତାପରେ ଯାଇ କାମ ଧନ୍ଦା ଚାଲିବି। ଯେ କ'ଣ କରିବା, ଚାଲିଛି କାମ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଇପାରେ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ରଖୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ବାଏ।